ଗୌରବ।
ଗୁଣପୁର ବ୍ଲକ ପ୍ରଶାସନ ଚଳାଇଛି ମନମୁଖୀ କାର୍ଯ୍ୟ। ସରପଞ୍ଚ, ସମିତି ସଭ୍ୟଙ୍କୁ କରାଯାଉଛି ଅଣଦେଖା। ତୃଣମୂଳ ସ୍ତରରେ ପଞ୍ଚାୟତରେ ପ୍ରସ୍ତୁତ କରି ଦେଉଥିବା ପ୍ରସ୍ତାବ ଓ ପ୍ରକଳ୍ପଗୁଡ଼ିକର ରୂପରେଖକୁ ନିଜକୁ ସୁହାଇଲା ଭଳି ପରିବର୍ତ୍ତନ କରାଯାଉଛି। ରୁରାବନ, ମନରେଗା ପ୍ରଭୃତି ଯୋଜନାରେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାର୍ଯ୍ୟ କରାଯାଉଛି। ଏଭଳି ଅଭିଯୋଗ କରିଛନ୍ତି ଗୁଣପୁର ପଞ୍ଚାୟତ ସମିତିର ନିର୍ବାଚିତ ଜନପ୍ରତିନିଧି। ଏହାର ପ୍ରତିବାଦରେ ସମିତି ବୈଠକ ବର୍ଜନ କରିଥିବା ଜଣାପଡ଼ିଛି। ଏନେଇ ଏକ ସ୍ମାରକପତ୍ର ଗୁଣପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଆସନ୍ତା ସପ୍ତାହ ମଧ୍ୟରେ ଏସବୁ ସମସ୍ୟା ଦୂର ନହେଲେ ବ୍ଲକ ସମ୍ମୁଖରେ ଅନଶନ କରିବାକୁ ଚେତାବନୀ ଦିଆଯାଇଛି। ଅଭିଯୋଗ ସମ୍ପର୍କରେ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରିବାରୁ ବୈଠକ ଶାନ୍ତିପୂର୍ଣ୍ଣ ଭାବେ ହୋଇଛି। ଏଭଳି କୌଣସି ଅଭିଯୋଗ ସମ୍ପର୍କରେ ସେ ଅବଗତ ହୋଇନାହାନ୍ତି। ଅଭିଯୋଗ ହେଲେ ନିଶ୍ଚିତ ତଦନ୍ତ କରାଯିବ ବୋଲି କହିଛନ୍ତି। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।